ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏଗ୍ ଚାଉମିନ କରିକି ଦେଖେଇବି, ଆସନ୍ତୁ ଦେଖିବା। ଏଗ୍ ଚାଉମିନ ବନେଇବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ 2ଟା ପିଆଜକୁ କାଟି କରି ନେଇଛି। ଚାଉମିନର 2ଟି ପିସ୍ ମୁଁ ତାକୁ ବାହାର କରି ନେଇଛି, ଆପଣ ଚାହିଁଲେ ଅଧିକା ବି ନେଇ କରିପାରିବେ। କିଛି ଯେଉଁ ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଫାଳେ ଲେମ୍ବୁ ନେଇଛି, କିଛି ଗାଜରକୁ କାଟି କରି ନେଇଛି। ଆପଣମାନେ ଚାହିଁଲେ ଆ ଜାଗାରେ ଅଲଗା ଭେଜିଟେବଲ୍ସ ବି ନେଇପାରିବେ। ସେଠି ମୁଁ ଗୋଟେ ମ୍ୟାଗି ମସଲା ଗୋଟେ ନେଇଛି ପ୍ୟାକେଟ୍, ଆଉ କିଛି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଚିଲି ସସ୍ ନେଇଛି 2 ଚାମଚ, ଛୋଟ 2 ଚାମଚ, ସୋୟା ସସ୍ 1 ଚାମଚ, ଟମାଟର ସସ୍ 2 ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, କିଛି ଗୋଲମରିଚ ଗୁଣ୍ଡ, ରିଫାଇନ୍ ଅଏଲ୍ ଆଉ 2ଟା ଅଣ୍ଡା ନେଇଛି। ଚାଲନ୍ତୁ ଆମେ ଏବେ ଚାଉମିନ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ମୁଁ ପାଣି ନେଇଯାଇଛି। ଆପଣ ଯେତିକି ଚାଉମିନ ପ୍ରସ୍ତୁତ କରିବେ ସେ ଅନୁସାରେ ଦେଖିକି ପାଣି ଟିକେ ନେବେ। ମୁଁ ଏଠି ଅଧିକା ପାଣି ନେଇଯାଇଛି, ପାଖାପାଖି 1 ଲିଟର ପାଣି ହେବ। ତା ଦେହରେ ଆମେ ଟିକେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଲୁଣ ଦେବା ଦ୍ୱାରା ଚାଉମିନଟା ଆମର ଫିକା ଲାଗିବନି। ଆଉ ଏଠି ମୁଁ ରିଫାଇନ୍ ତେଲ ନେଇଥିଲି, ଏଥିରୁ ତେଲରୁ ଏ ପାଣିରେ ପକାଇ ନେବା। ଏହାଦ୍ୱାରା ଚାଉମିନ ଗୁଡ଼ାକ ଆମର ଲାଗିବ ନାହିଁ, ଗୋଟି ଗୋଟି ହୋଇକି ରହିବ। ଏବେ ପାଣିଟାକୁ ଫୁଟିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ପାଣି ପୁରା ଫୁଟିଗଲାଣି। ଏବେ ଆମେ ଏ ଚାଉମିନର ପିସେସ୍ ଗୁଡ଼ାକ ପକାଇ ନେବା। ଆଉ ଟିକେ କୁକ୍ ହେବାକୁ ଦେବା। ଦେଖନ୍ତୁ, ଆମ ଚାଉମିନଟା ପୁରା ଭଲ ଭାବରେ ସିଝିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି କେତିକି ଆମର ଏଇଟା ବଏଲ୍ ହେଇଛି। ହାତରେ ଖାଲି ଏଇଟା ଖାଲି 2 ଖଣ୍ଡ ହେବ, ବାସ୍ ଏତିକି ହେଲେ ହେଲା ଯଥେଷ୍ଟ। ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଆକୁ ଡ୍ରେନ୍ କରିନେବା। ଦେଖନ୍ତୁ, ମୁଁ ଆକୁ ଗୋଟେ ଷ୍ଟ୍ରେନରରେ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ଏଥିରେ ଥଣ୍ଡା ପାଣିରେ ଆକୁ ଟିକେ ଧୋଇ ନେବା। ଥଣ୍ଡା ପାଣିରେ ଧୋଇଦେଲେ ସେ ଆଉ ଭଲ କି ଯେଉଁ ଗରମ ରହିଲେ ସେ ଭଲ ଭାବରେ ସିଝିଯିବ। ତ ଥଣ୍ଡା ପାଣି ଧୋଇଦେଲେ ସେ ଆଉ ସିଝିବ ନାହିଁ, ଯେତିକି ରହିବା କଥା ଏତିକି ରହିବ। ଦେଖନ୍ତୁ, ମୁଁ ହାତରେ ବି ଧରି ପାରୁଛି। ଏବେ ଆମେ ଆକୁ ଭଲ ଭାବରେ ଛାଣି ନେଇଛି, ଆକୁ ଗୋଟେ ପ୍ଲେଟ୍କୁ ନେବା। ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଛି ପୁରା ଭଲ ଭାବରେ ଛାଣି କରିକି। ଏବେ ଆମେ ଟିକେ ତେଲ ତା ଦେହରେ ପକାଇ ନେବା। ଏ ପକାଇବା ଦ୍ୱାରା ଆମ ନୁଡ଼ଲ୍ସ ଗୁଡ଼ା ପୁରା ଗୋଟି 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 ହେଇକି ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ଏବେ ଆମେ ଚାଉମିନର ମସଲାଟା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଯେଉଁ ଅଣ୍ଡା 2ଟି ନେଇଥିଲି ତାକୁ ଏବେ ଏମିତି ଫଟେଇ ନେବା। ସେଇ ଅଣ୍ଡା 2ଟିକୁ ମୁଁ ଫଟେଇ ନେଇଛି, ସେଥିରେ ଟିକେ ଲୁଣ ପକାଇବା ଆଉ ଟିକେ ଗୋଲମରିଚ ଗୁଣ୍ଡକୁ ପକାଇକି ଆକୁ ଭଲ ଭାବରେ ଫେଣ୍ଟି ନେବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ଏବେ ଏଥିରେ ଆମେ ଟିକେ ତେଲ ଦେଇଦେବା। ତେଲଟା ଆମର ଟିକେ ତାତି ଯାଉ। ମୁଁ ଅଣ୍ଡାଟାକୁ ଭଲ ଭାବରେ ଫେଣ୍ଟି ଦେଇଛି, ଏବେ ଏଥିରେ ପକାଇଦେବା। ଏବେ ଆମେ ତାର ଟିକେ ଗୋଟେ ଭୁଜିଆ ବନେଇ ନେବା। ଦେଖନ୍ତୁ, ଆମ ଅଣ୍ଡା ଭୁଜିଆଟା ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ହେବ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଗ୍ୟାସ୍ ଲଗେଇ ପୁଣି କଡ଼େଇ ବସେଇଛି। ସେଥିରେ ଆମେ ଏବେ ଟିକେ ତେଲ ଦେବା। ତେଲ ଆମର ତାତିଲେ ସେଥିରେ ଆମେ ଏବେ କଟା ରସୁଣକୁ ପକାଇବା। କଟା କଞ୍ଚା ଲଙ୍କାକୁ ପକାଇବା। ଟିକେ ଏମିତି ଭାଜି ନେବା। ତାପରେ ଆମେ ପିଆଜକୁ ପକାଇ ନେବା। ଟିକେ ଭଲ ଭାବରେ ଭାଜି ନେବା। ଚାଉମିନ ତ ଲୋକ କେତେ ପ୍ରକାର ବନାଉଛନ୍ତି। ଚାଉମିନରେ ଯେକୌଣସି ପରିବା ପଡ଼ିବ, ପୁରା ଭଲ ଭାବରେ ସିଝିବନି, ସେ ଟିକେ ଅଳ୍ପ ଅଳ୍ପ କଞ୍ଚାଳିଆ ଟାଇପ୍ର ରହେ। ତାପରେ ଆମେ ଏଥିରେ ଗାଜରକୁ କାଟିକି ରଖିଥିଲେ, ତାକୁ ଟିକେ ପକାଇ ନେବା। ଆଉ ଟିକେ ଭାଜିବା। ବର୍ତ୍ତମାନ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ରେଡ଼୍ ଚିଲି ପାଉଡ଼ରଟା ପକାଇବା, ସୋୟା ସସ୍, ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍, ଚିଲି ସସ୍, ଟିକେ ଗୋଳେଇ ନେବା। ଯେଉଁ ଫାଳେ ଲେମ୍ବୁ ନେଇଥିଲି, ତାକୁ ଟିକେ ଚିପୁଡ଼ି ନେବା। ଏବେ ଆମେ ସେଥିରେ ଯେଉଁ ମ୍ୟାଗି ମସଲା ନେଇଥିଲି, ତାକୁ ଏଥିରେ ପକାଇ ନେବା। ଏ ମ୍ୟାଗି ମସଲା ପକାଇ ଥରେ ଚାଉମିନ ତିଆରି କରନ୍ତୁ, ତାପରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସବୁ ଭଲ ଭାବରେ ମିଶାଇ ନେବା। ଆମେ ଯେଉଁ ବନେଇଥିଲେ ଅଣ୍ଡାର ଭୁଜିଆଟା, ତାକୁ ବି ଏଥିରେ ପକାଇ ନେବା। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଯେଉଁ ଚାଉମିନକୁ ପ୍ରସ୍ତୁତ କରିଥିଲେ, ତାକୁ ଏଥିରେ ପକାଇ ନେବା।
ସରି, ମୁଁ ମ୍ୟାଗି କହିନେଲି। ଏବେ ୟାକୁ ଆମେ ମିଶାଇବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ନେଇଛି। ଏଇଭଳି ଭାବରେ ମିଶାଇ ନେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଏଗ୍ ଚାଓମିନ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ଦେଖନ୍ତୁ, ଆମ ଚାଉମିନଟା କେତେ କିଭଳି ଭାବରେ ହେଇଛି। ଏ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।